ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଯଦି ବାର ବାର ବହୁତ ପ୍ରକାର ଚିନ୍ତା ମନ ଭିତରେ ଆସୁଥିଲା, ସେ ଚିନ୍ତା ଦୂରୀଭୂତ ହେବ। ସମୟାନୁବର୍ତ୍ତୀ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗଭର ହେଇକରି କାର୍ଯ୍ୟ ସମ୍ପାଦନ କରିପାରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଆପଣଙ୍କର ଯେଉଁ ପୂର୍ବରୁ ସମସ୍ୟା ଆର୍ଥିକ ନେଇକି ଥିଲା, ତା ନିଶ୍ଚିନ୍ତ ଭାବରେ ଦୂର ହେବା ସହିତ କେତେ ଅର୍ଥ ସଞ୍ଚୟ କରିବେ। ଅର୍ଥ ସଞ୍ଚୟ କରି ଆପଣଙ୍କର ମୂଲ୍ୟବାନ କାର୍ଯ୍ୟକୁ ସଫଳ କରିବାରେ ଆପଣ ସମର୍ଥ ହେବେ। ପରିବାର ଭିତରେ ଭାତୃ, ଭଗ୍ନୀ ବା ପିତୃମାତୃମାନଙ୍କ ସହିତ ସମ୍ପର୍କ ଭଲ ରହିବ। ପୂର୍ବରୁ ଯଦି ଛୋଟ କଥାକୁ ନେଇକି ପରିବାର ଭିତରେ ଗୋଟିଏ ଅସନ୍ତୋଷର ବାତାବରଣ ସୃଷ୍ଟି ହେଉଥିଲା, ତାହା କ୍ରମଶଃ ଆପଣଙ୍କ ପାଇଁ ଗୋଟିଏ ଶୁଭ ବାର୍ତ୍ତା ରହିବ ଏବଂ ଶୁଭ ସମ୍ପର୍କ ବଢି ଉଠିବ। ବିଶେଷ କରିକିରି ବନ୍ଧୁ ଲାଭ ସହିତ ଆପଣଙ୍କର କୌଣସି ମାଙ୍ଗଳିକ କର୍ମ କରିବା ପାଇଁ ଏ ମାସରେ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ଦେବ କାର୍ଯ୍ୟ ବା କୌଣସି ଧର୍ମ ଅନୁଷ୍ଠାନରେ ଆପଣ ମନୋନିବେଶ କରିବେ। ବିଶେଷ କରି ଆପଣଙ୍କର ଭକ୍ତି ଭାବ ବା ଉତ୍ସାହ ଅଧିକ ପ୍ରତିପାଦିତ ହେବ। ମାନସିକ ସ୍ତରରେ ଉତ୍ସାହ ହେବା ସହିତ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସଫଳତା, ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ସେମାନେ ମାର୍ଗଦର୍ଶିତା ପ୍ରାପ୍ତି ହେବା ସହିତ ଅଧିକ ଉତ୍ସାହଯୁକ୍ତ ରହିବେ ଏବଂ ଫଳପ୍ରଦ ସେମାନଙ୍କର ହେବ। ବନ୍ଧୁ କ୍ଷେତ୍ରରେ ଶୁଭ ଫଳ ପାଇବା ସହିତ ସନ୍ତାନମାନଙ୍କୁ ନେଇକି ମାସରେ ଅଧିକ ଶୁଭଯୁକ୍ତ ଯୋଗ ରହିଛି। ସନ୍ତାନମାନଙ୍କୁ ନେଇକରି କ୍ରମଶଃ ଯେଉଁ ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ବିଶେଷ କରି ଆପଣଙ୍କର ସନ୍ତାନମାନଙ୍କର ଗ୍ରହ ଯୋଗ ଅତି ବଳବାନ ରହିବ। ପ୍ରେମ ସମ୍ପର୍କ ବା ନିଜ ଭିତରେ ଗୋଟିଏ ବନ୍ଧୁତ୍ୱ ସମ୍ପର୍କ ନେଇକି ଶୁଭ ବାତାବରଣ ସୃଷ୍ଟି ହେବ ଏବଂ ନିଜ ଭିତରେ ଗୋଟିଏ ଭଲ ଡିସ୍କସ ହେଇ ସମ୍ପର୍କ ଆଗକୁ ବଢିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବା କାରଣରୁ ଅନେକ ସମସ୍ୟା ଯୋଉ ଦେଖା ଦେଉଥିଲା, ତାହା ନିଶ୍ଚିନ୍ତ ଭାବରେ ପରିସମାପ୍ତି ଘଟିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଅଗ୍ରସର ହେବା ସହିତ କର୍ମ ଦକ୍ଷତା, ବ୍ୟବସାୟରେ ଦକ୍ଷତା ସେମାନଙ୍କର ବୃଦ୍ଧି ଘଟିବ। ବିଶେଷ କରି ତୀର୍ଥାଟନ ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାରେ ସମର୍ଥ ହେବେ। ବ୍ୟବସାୟିକ ମାନେ ସେମାନଙ୍କର ଲାଭ ବୃଦ୍ଧି କ୍ଷେତ୍ରରେ ଅନେକ ଉତ୍ସାହ ହେବା ସହିତ ନୂତନ ବା ପୂର୍ବ ବ୍ୟବସାୟକୁ ନେଇକି ଖୁସି ଜାହିର କରିବେ ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ମନୋନିବେଶ କରିବା ସହିତ ବନ୍ଧୁ ଲାଭ, ତୀର୍ଥାଟନ ବା କୌଣସି ମନୋରଞ୍ଜନ କାମରେ ଆପଣ କାର୍ଯ୍ୟରେ ଆପଣ ଯୋଗଦାନ କରିବା ସହିତ ନୂତନ କରି କୌଣସି ଦ୍ରବ୍ୟ କ୍ରୟ କରି ଗୃହକୁ ଆଣିବାର ଗୋଟିଏ ଭଲ ଶୁଭ ସଂକେତ ଆପଣଙ୍କ ପାଇଁ ରହୁଛି। ବିଶେଷ କରିକିରି ଯଦି ଦେଖିବେ, ଗୃହ କାର୍ଯ୍ୟ, ଭୂମି କାର୍ଯ୍ୟ ବା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଆପଣ ଆଗାନ୍ତୁ। କାର୍ଯ୍ୟଟି କିଛି ବାଧା ସୃଷ୍ଟି ହେଲେ ମଧ୍ୟ ସମ୍ପନ୍ନ କରିପାରିବେ। କୌଣସି ଗଣ୍ଡଗୋଳିଆ ସ୍ଥିତିକି ଆପଣ ଯିବେ ନାହିଁ। ମନାନ୍ତର ଭାବକୁ ବିଶେଷ ଆପଣ ଟିକେ ଦୂରେଇକି ରହିବେ। ଯଦି